ଓସିଏସ୍ ବାଇ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା କେଉଁମାନଙ୍କର ଥାର୍ଡ଼ ସିଲେକ୍ସନ୍ରେ ହୋଇଯିବ ଏବଂ କେଉଁମାନଙ୍କର ଥାର୍ଡ଼ ସିଲେକ୍ସନ୍ରେ ହେବ ନାହିଁ। ସେସବୁର ଇନଫର୍ମେସନ୍କୁ ପାଇବା ପାଇଁ ଏ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ଯାହା ବି କିଛି ଡାଉଟ୍ ରହୁଛି ସେସବୁ କ୍ଲିଅର୍ ହୋଇଯିବ। ଏଥିସହିତ ଯେଉଁମାନେ କି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ କେଉଁମାନଙ୍କର ହେବ କିମ୍ବା ନହେବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଡିସ୍କସନ୍ କରିନେବା କେଉଁମାନଙ୍କର ଥାର୍ଡ଼ ସିଲେକ୍ସନ୍ରେ ହେବ ଏବଂ ଆପଣଙ୍କର ମାର୍କ କେତେ ଥିଲେ ହୋଇଯିବ। ଦେଖନ୍ତୁ, ପ୍ରଥମ କରି ଆମେ କହି ରଖୁଛୁ, ଯେହେତୁ ଏଟା ସାମ୍ସ ସିଲେକ୍ସନ୍, ତାହେଲେ ଥାର୍ଡ଼ ସିଲେକ୍ସନ୍ର ଯାହା ବି କଟଅଫ୍ ଆସିବ ସେ ସେକେଣ୍ଡ ସିଲେକ୍ସନ୍ ପାଖାପାଖି ହିଁ ଆସିବ। ଦେଖନ୍ତୁ, ଆମେ 5ଟି କଟଅଫ୍ ଅପଲୋଡ଼ କରିଛୁ, ଯେଉଁଟାକି ୟୁନିଭର୍ସିଟି ଏବଂ କଲେଜମାନଙ୍କର। ୟୁନିଭର୍ସିଟି ଭିତରେ ସମ୍ବଲପୁର ୟୁନିଭର୍ସିଟି, GM university, ଦେନ୍ କଲେଜ ଭିତରେ ଶୈଳବାଳା women's college, Bhadrak auto college, ଦେନ୍ ରାଉରକେଲା ଅଟୋ କଲେଜ। ଏଇ କଟଅଫ୍କୁ ଦେଖିନିଅନ୍ତୁ। ଯେଉଁମାନେ ବି କଲେଜ ମାନଙ୍କରେ ଆପ୍ଲାଏ କରିଛନ୍ତି, ଏଇ କଟଅଫ୍ ଗୁଡ଼ିକୁ ଦେଖିନିଅନ୍ତୁ, କାହିଁକିନା ଏଇ କଟଅଫ୍ଠୁ ବେଶୀ ଯିବନି, ଏଇ କଟଅଫ୍ ପାଖାପାଖି ରହିବ, ଯେଉଁଟାକି 1%, 2%, 5% ଡିଫରେନ୍ସ ଭିତରେ ଯିବ। ତାହେଲେ ପ୍ରଥମେ କଟଅଫ୍ ଭିଡ଼ିଓ ଗୁଡ଼ିକୁ ଦେଖିନିଅନ୍ତି, ଯେଉଁଟାକି ଆମ ଚ୍ୟାନେଲକୁ ଭିଜିଟ୍ କରିକି। ଯେଉଁମାନେ ବି ଚ୍ୟାନେଲ୍ ଭିଜିଟ୍ କରି ନ ଦେଖିପାରୁଛନ୍ତି, ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଦେଉଛୁ, ଦେଖିନିଅନ୍ତୁ। ନେକ୍ସଟ କଥା ରହୁଛି, ଦେଖନ୍ତୁ, ଏଇ କଟଅଫ୍କୁ ଦେଖି ସାରିଲା ପରେ ଆପଣଙ୍କର ଯଦି ସେ କଟଅଫ୍ ପାଖାପାଖି ଅଛି, ତାହେଲେ ଆପଣ ମଧ୍ୟ କିଛି ୟୁନିଭର୍ସିଟି ଓ କିଛି ଅଟୋ କଲେଜ ଅପସନ୍ ଦେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭରସା ରଖିଥାନ୍ତୁ, କାହିଁକିନା ଆପଣଙ୍କର ହେବାର ଚାନ୍ସ ରହୁଛି। ଯେଉଁମାନେ ବି ସେଲ୍ଫ ଫାଇନାନ୍ସିଂ ପାଇଁ ପକାଇଛନ୍ତି କିମ୍ବା ସିମ୍ପଲି PG course ପାଇଁ ପକାଇଛନ୍ତି, ଆପଣଙ୍କର ହେବାର ଚାନ୍ସ ରହୁଛି, ଯେଉଁମାନେ କି ବୋଥ୍ ଅଟୋ କଲେଜ, ୟୁନିଭର୍ସିଟି ଦେଇଛନ୍ତି ଏବଂ ସେ ପାଖାପାଖି ମାର୍କ ରଖିଛନ୍ତି। ଯେହେତୁ ୟୁନିଭର୍ସିଟି ମାନଙ୍କରେ କମ୍ ସିଟ୍ ରହୁଛି ଅଟୋ କଲେଜମାନଙ୍କ ଅପେକ୍ଷା, ତାହେଲେ ଆପଣଙ୍କର ବେଶୀ ପସିବିଲିଟି ରହୁଛି, ଯେଉଁମାନେ କି ଅଟୋ କଲେଜ ମାନଙ୍କରେ ପକାଇଛନ୍ତି ଏବଂ ସେଇ ପାଖାପାଖି ମାର୍କ ରଖିଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ହେବାର ସମ୍ଭାବନା ରହୁଛି। ଯେଉଁମାନେ ବି ୟୁନିଭର୍ସିଟି କଟଅଫ୍ ପାଖାପାଖି ରଖିଛନ୍ତି, ସେମାନଙ୍କ ମଧ୍ୟ ୟୁନିଭର୍ସିଟିରେ ହେବାର ବହୁତ ହି ଚାନ୍ସ ରହୁଛି। ନେକ୍ସଟ ଯିବା, କେଉଁମାନଙ୍କର ହେବ ନାହିଁ, ଥାର୍ଡ଼ ସିଲେକ୍ସନ୍ରେ ହେବ ନାହିଁ। ଦେଖନ୍ତୁ, ପ୍ରଥମ କରି କହିବା କି ଯେଉଁମାନେ କି ବହୁତ ହି ଭଲ ମାର୍କ ରଖିଛନ୍ତି, କହିବାକୁ ଗଲେ ବହୁତ ହି ଭଲ ମାର୍କ ରଖିଛନ୍ତି, କିନ୍ତୁ ସେମାନଙ୍କର ର୍ୟାଙ୍କ ମଧ୍ୟ ଭଲ ଅଛି, କିନ୍ତୁ କମନ୍ ଆପ୍ଲିକେସନ୍ ଫର୍ମରେ କିଛି ଭୁଲ ରହୁଛି, ଯେଉଁଟାକି ସେମାନେ ଫର୍ମ ପକାଇଲା ବେଳେ ସପୋଜ୍ କିଛି ପିଲା ଅଛନ୍ତି, ଗୋଟିଏ ଅପସନ୍ ଦେଇଛନ୍ତି, ସେ ୟୁନିଭର୍ସିଟି ହେଉ କି କଲେଜ ହେଉ, ସେମାନେ ପାଉନାହାନ୍ତି। ଭଲ ମାର୍କ ରଖି ମଧ୍ୟ, ଯେହେତୁ ସେ କଲେଜର କଟଅଫ୍ ତାଙ୍କ ମାର୍କ ଠାରୁ ଟିକେ ଅଧିକ ଯାଇଛି, ସେଥିପାଇଁ ସେମାନେ ପାଇନାହାନ୍ତି। ଯଦି ସେ କଟଅଫ୍ ନ କମେ, ସପୋଜ୍ ଏକ୍ଜାମ୍ପଲ୍ ଗୋଟେ ନେବା। ଦେଖନ୍ତୁ, ସପୋଜ୍ ଗୋଟେ ୟୁନିଭର୍ସିଟିରେ ଅନର୍ସରେ ସପୋଜ୍ 72% ନେଇଛି, ଦେନ୍ ଆପଣଙ୍କର ସେଇ ଅନର୍ସରେ ଅଟୋ କଲେଜରେ 55% ନେଇଛି। ଦେନ୍ ସେ ପିଲାଟି ସପୋଜ୍ 60% ମାର୍କ ରଖିଛି, ତାହେଲେ ସିଏ ଯଦି ଅଟୋ କଲେଜରେ ପକାଇଥାନ୍ତା, ଯଦି ବି ଅଟୋ କଲେଜରେ ପକାଇଥାନ୍ତା, ନିଶ୍ଚିତ ଭାବରେ ସିଟ୍ ପାଇଥାନ୍ତା। କିନ୍ତୁ ଯେହେତୁ ତା'ର ମାର୍କଟି ୟୁନିଭର୍ସିଟି ଠାରୁ କମ୍ ହେଇଯାଉଛି, କିନ୍ତୁ ସେ ୟୁନିଭର୍ସିଟିରେ ପକାଇଛି, ତାହେଲେ ସେ ଅଟୋ କଲେଜରେ ସିଲେକ୍ଟ ହେଉନାହିଁ କି ୟୁନିଭର୍ସିଟିରେ ସିଲେକ୍ଟ ହେଉନି, ସେଥିପାଇଁ ସେ ରହିଯାଉଛି ମଝିରେ, ଯାହାଦ୍ୱାରା କି ସେ ସିଲେକ୍ଟ ହୋଇପାରୁନାହିଁ। ଏହା ରହୁଛି କିଛି ପିଲାଙ୍କର ପ୍ରୋବ୍ଲେମ୍। ଦେନ୍ ରହୁଛି କିଛି ପିଲା ଅଛନ୍ତି ଅପସନ୍ 1, 2, 3 ଏମିତିକି ସବୁ ୟୁନିଭର୍ସିଟି ଦେଇଦେଇଛନ୍ତି, ଯେଉଁଟାକି ତାଙ୍କ କଟ୍ ଅଫ୍ ମାର୍କ, ୟୁନିଭର୍ସିଟି ମାନଙ୍କର କଟ୍ ଅଫ୍ ମାର୍କ ଠାରୁ ତାଙ୍କର ବହୁତ ହି କମ୍ ରହୁଛି, ଯେଉଁଟାକି ସେମାନେ ଅଲଗା ଅଟୋ କଲେଜରେ ପକାଇଥିଲେ ହୋଇଯାଇଥାନ୍ତା, କିନ୍ତୁ ସେମାନେ ୟୁନିଭର୍ସିଟିରେ ପକାଇଥିବା ହେତୁରୁ ସେମାନଙ୍କର ହେଉନାହିଁ। ସେମାନେ ଅଟୋ କଲେଜ ଯଦି ପକାଇଥାନ୍ତେ, ସେମାନଙ୍କର ନିଶ୍ଚିତ ଭାବରେ ହୋଇଥାନ୍ତା। ନେକ୍ସଟ ଯିବା। କିଛି ପିଲା ଅଛନ୍ତି ଯେଉଁମାନେ କି ଅଟୋ କଲେଜ ପକାଇଛନ୍ତି, କିନ୍ତୁ ସେମାନଙ୍କର ୟୁନିଭର୍ସିଟିରେ ପଢ଼ିବାକୁ ଇଚ୍ଛା ଅଛି। ଦେଖନ୍ତୁ, ସେମାନଙ୍କର ଯଦି ବି ଅଟୋ କଲେଜରେ ହେଇଯାଉଛି, ଅଟୋ କଲେଜରେ ପଢ଼ି ନିଅନ୍ତୁ, କାହିଁକିନା ୟୁନିଭର୍ସିଟିରେ ସିଟ୍ କମ୍ ରହୁଛି। ଆପଣଙ୍କର ଫାର୍ଷ୍ଟ, ସେକେଣ୍ଡ ସରିଗଲାଣି, ଦେନ୍ ଥାର୍ଡ଼ରେ ୟୁନିଭର୍ସିଟିରେ କମ୍ ସିଟ୍ ରହୁଛି। ଆପଣଙ୍କର ହୋଇପାରେ ନ ହୋଇପାରେ, ଯାହା ବି ଯଦି ବି ଆପଣଙ୍କର ସିଲେକ୍ସନ୍ରେ ଆସୁଛି ଅଟୋ କଲେଜରେ, ତାହେଲେ ଅଟୋ କଲେଜରେ ପଢ଼ି ନିଅନ୍ତୁ। ନେକ୍ସଟ କଥା ରହୁଛି, ବିଶେଷ କରିକି ସେଲ୍ଫ ଫାଇନାନ୍ସିଂରେ କିଛି ସିଟ୍ ନିଶ୍ଚିତ ଭାବରେ ଭ୍ୟାକେନ୍ସି ଥିବ ଏବଂ ସିମ୍ପଲି ଯେଉଁ ପିଜି କୋର୍ସରେ ଆପଣଙ୍କର ଗୋଟେ ଦୁଇଟା ଏମିତି ମ୍ୟାକ୍ସିମମ୍ ଆପଣଙ୍କର 10 ଭିତରେ କିଛି ବି ଭ୍ୟାକେନ୍ସି ଥିବ, ଯେଉଁଟାକି ଥାର୍ଡ଼ ସିଲେକ୍ସନ୍ରେ ନିଶ୍ଚିତ ଭାବରେ ଫିଲ୍ଅପ୍ ହୋଇଯିବ। ଯେଉଁମାନେ ବି କଟଅଫ୍ ପାଖାପାଖି କିଛି ମାର୍କ ରଖିଛନ୍ତି, ସେମାନେ କିଛି ପିଲା ୟା ଦେହରେ ସିଲେକ୍ଟ ହୋଇଯିବେ। ଯେଉଁମାନେ ବି ସିଲେକ୍ଟ ନ ହେଉଛନ୍ତି, ସେମାନେ ମଧ୍ୟ ଡିଷ୍ଟାନ୍ସ କୋର୍ସ ଯଦି ଇଚ୍ଛୁକ, ତାହେଲେ କରିନିଅନ୍ତୁ, ଯେଉଁଟାକି ଉତ୍କଳ ୟୁନିଭର୍ସିଟିର ବର୍ତ୍ତମାନ ଫର୍ମ କଣ୍ଟିନ୍ୟୁ ଚାଲିଛି ଆପ୍ଲାଏ, ଯେଉଁଟାକି 31 ଡିସେମ୍ବର ପର୍ଯ୍ୟନ୍ତ ଚାଲୁ ରହିବ। ଯେଉଁମାନେ ବି ଇଚ୍ଛୁକ, ସେମାନେ ମଧ୍ୟ କରିନେବେ। ଆପଣଙ୍କର ଯଦି ଇଚ୍ଛା ଅଛି, ତାହେଲେ ଡେଟ୍ ପୂର୍ବରୁ କରିନିଅନ୍ତୁ, କାହିଁକିନା ଆପଣ ଯଦି ଥାର୍ଡ଼ ସିଲେକ୍ସନ୍ ନ ଆସେ, ତାହେଲେ ଆପଣ ମଧ୍ୟ ପିଜି କରିପାରିବେ ଡିଷ୍ଟାନ୍ସରେ। ଏହା ରହୁଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚିତ ଭାବରେ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।